ଗୋଟିରେ ଚରଣ ବଳି। ମୁଆଁ ଖୋଇ ଭୁଆଁ ବୁଲାଇ ଦେଲେ ବାପ ପୁଅଙ୍କୁ। ଆଗଧାଡ଼ି ନେତାଙ୍କୁ ବାଏ ବାଏ, ନୂଆ ନେତାଙ୍କୁ ହ୍ୟାଲୋ ହାଏ। ତପସ୍ୟା ଭାଙ୍ଗିଲା, ଶେଷ ଇଚ୍ଛାକୁ ବିସର୍ଜନ କରିଦେଲେ। ଅସମ୍ଭବ ସାଜୁଛି ସମ୍ଭବ। ରାଜନୀତିରେ ନାହିଁ କିଛି ତାରତମ୍ୟ। ହଜୁଛି ବାପାଙ୍କ ନାଁ। ବାପାଙ୍କ ଶେଷ ଇଚ୍ଛାରେ ବାଧକ ସାଜିଲା ପୁଅ। କଥାରେ ଅଛି, ପୁଅ ବଡ଼ ହେଲେ ବାପାଙ୍କ ନାଁ ରଖିବ। ହେଲେ ବାପା ଚାଲିଲେ ସ୍ୱର୍ଗକୁ, ପୁଅ ମିଶିଲେ ବିଜେଡିରେ। ଆଗକୁ ନୂଆପଡ଼ା ଇଲେକ୍ସନ ପାଇଁ ଚଳଚଞ୍ଚଳ ଥିବାବେଳେ ରାଜନୀତି ଭାଗିଦାର ହେବାକୁ ଚାଲିଛି ରାଜନୀତି। ନୂଆପଡ଼ାରେ ଟାଣୁଆ ଓ ଉଚ୍ଚ କୋଟିର ନେତା ରାଜେନ୍ଦ୍ର ଢୋଲକିଆ ଚାରିଥର ନୂଆପଡ଼ାରୁ ଟିକେଟ୍ ପାଇ ବସନ୍ତ ପଣ୍ଡା ତାଙ୍କ ପୁଅ ଘାସିରାମ ମାଝୀଙ୍କୁ ବାରମ୍ବାର ହରାଇବା ପରେ ଲୋକେ କିଣି ନେଇଥିଲେ ରାଜେନ୍ଦ୍ରଙ୍କ ମନକୁ। ଶେଷରେ ସେ ଆରପାରିକୁ ଚାଲିଗଲେ। ପରେ ଶେଷ ଇଚ୍ଛା କ'ଣ ଥିଲା ତା ତ କାହାକୁ ଜଣା ନାହିଁ। ହେଲେ 40 ବର୍ଷ ରାଜନୀତିରେ ଥିବାବେଳେ ଖୁବ୍ ନିକଟତର ହୋଇଥିଲେ ନବୀନ ପଟ୍ଟନାୟକଙ୍କର। ଲୋକେ ଭାବିଥିଲେ ବିଜେଡିରୁ ଟିକେଟ୍ ପାଇଥାନ୍ତେ ପୁଅ ଜୟ ଢୋଲକିଆ। ହେଲେ ବିଜେଡିର ଆଶାରେ ରହିଗଲା। ପୁଅ ଖେଳିଲେ ନବୀନଙ୍କ ସହ ଖେଳ। ଗତକାଲି ହଠାତ୍ ବିଜେପିରେ ମିଶିବା ପରେ କାହିଁକି ମିଶିଲେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବାବେଳେ ମନ୍ତ୍ରୀ ହେବାର ଲାଳସା ଗ୍ରାସ କରିଛି ଜୟ ଢୋଲକିଆଙ୍କୁ, ଯାହା ଚର୍ଚ୍ଚା ହେଉଛି ସାରା ରାଜ୍ୟରେ। ସେପଟେ ବାପା ଯାଉ ଯାଉ ପୁଅ ବିଜେପିରେ ମିଶିବା ରହସ୍ୟକୁ ନୂଆପଡ଼ାବାସୀ ବୁଝିପାରୁନଥିବା ବେଳେ ବାପାଙ୍କ ସ୍ୱପ୍ନକୁ କାହିଁକି ସାକାର କରିପାରିଲେନି, କିଏ ଉସ୍କାଇଲା, କିଏ ତାଙ୍କୁ ବାଧ୍ୟ କରିଲା, କିଏ ପୋଷ୍ଟର ଭାଇରାଲ କରିଥିଲା? ବିଜେପିରେ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଥିବାବେଳେ ତାଙ୍କୁ ନେଇ ଏବେ ପୁରା ଚର୍ଚ୍ଚା। କିଏ ପାଇବ ଟିକେଟ? ବିଜେପିରେ ତିନି ନେତାଙ୍କ ମଧ୍ୟରୁ କିଏ ପାଇବ ଟିକେଟ, ଚାଲିଛି ଅଙ୍କ କଷା। ସେପଟେ ନବୀନ ପଟ୍ଟନାୟକଙ୍କୁ ପୁରା ଚକମା ଦେଇଥିବା ଜୟଙ୍କୁ ବିଜେପି ଟିକେଟ ଦେବ ନା ଭୁଆ ବୁଲାଇ ନେଇଗଲା, ତାହା ଦେଖିବାକୁ ଗଲେ ବିପି ବଢିଗଲାଣି ଜୟ ଢୋଲକିଆଙ୍କର। ନୂଆପଡ଼ାରେ ବିଜେଡି କାହାକୁ ଟିକେଟ ଦେବ, ବିଜେପି କାହାକୁ ଟିକେଟ ଦେବ ଫାଇନାଲ କରିନଥିବା ବେଳେ ବିଜେପିରେ ବଡ଼ ଧରଣର ବିଶୃଙ୍ଖଳା ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ନୂଆପଡ଼ାରେ ଜୟ ମିଶିବା ପରେ ବିଜେପି କର୍ମୀ ବିରୋଧ କରୁଛନ୍ତି। ଏବେ ବସନ୍ତ ପଣ୍ଡାଙ୍କ ପୁଅ ରାଜନୀତି କ୍ୟାରିୟରକୁ ମୋଡ଼ ନେଉଛି। ବିଜେଡି କ'ଣ ନୂଆପଡ଼ାରେ ଗେମ୍ ଖେଳୁଛି, ତାହା ଦେଖିବାକୁ ବାକି ରହିଲା।